ନମସ୍କାର। ମେଳା ସରିଯାଇଛି, ପାତା ସବୁ ସରିଯାଇଛି। ତ ସରିଯିବା ପରେ ଇଏ ହେଉଛି ସେହି ଜାଗାର ଦୃଶ୍ୟ, ବାବା ପାକଣା ପାଟ ଡୁଙ୍ଗୁରି ସେଇ ପାଖ ଅଞ୍ଚଳର, ଯେଉଁଠିକି ମେଳା ବସିଥିଲା ସେଇ ଜାଗାର ଦୃଶ୍ୟ ଦେଖନ୍ତୁ। ମେଳା ସରିଯାଇଛି, କିନ୍ତୁ ଏଠି ରହିଯାଇଛି ସବୁ ଯେତିକି ଅଳିଆ ଆବର୍ଜନା। ପୁରା ପରିବେଶ ଅପରିଷ୍କାର ହେଇଯାଇଛି, ଆବର୍ଜନା ଅଞ୍ଚଳ।
10-15 ହଜାର ଟଙ୍କା ଏଇଟା ପୁରା।
ଇଏ ଅଞ୍ଚଳ ନିହାତି ଭାବରେ ଜରି, କାଗଜ, ସୋଲ ସବୁ ପଡ଼ିଛି।
ସେ ପଲିଥିନ୍
ସେଗୁଡ଼ାକ ପବନରେ ଇଆଡ଼େ ସିଆଡ଼େ ଉଡ଼ି ବୁଲୁଛି। ଦେଖନ୍ତୁ, ଇଏ ହେଉଛି ସେଇ ପାହାଡ଼ର ଗେଟ୍। ଲୋକ ନାହାନ୍ତି, ଜନଶୂନ୍ୟ। ଏଇଠି ପାଖରେ ଜଣେ ଦୁଇ ଜଣ ଦେଖାଯାଉଛନ୍ତି। ଯେତେବେଳେ ମେଳା ଚାଲିଥିଲା, ସେପଟେ ଭରପୁର ଲୋକ, କିନ୍ତୁ ବର୍ତ୍ତମାନ ମେଳା ସରିଯାଇଛି। ଇଏ ହେଉଛି ସେହି ଦୃଶ୍ୟ, ପାହାଚର ଦୃଶ୍ୟ, ସେଇ ପାଖ ଗେଟ୍। ଏଇ ହେଲା ବାବା ପାକଣା ପାଟଙ୍କର ସ୍ଥାନ। ଏଇ ଭିତରେ ବାବା ଅବସ୍ଥାନ କରନ୍ତି। ଇଏ ହେଉଛି ତାଙ୍କର ସ୍ଥାନ। ଏଇଭଳିଆ ପଥର ସନ୍ଧିରେ ବାବା ଅବସ୍ଥାନ କରୁଛନ୍ତି। ଏଇଠାରେ ପ୍ରତିବର୍ଷ ପୂଜା ପାଆନ୍ତି ଏବଂ ମେଳା ମଧ୍ୟ ହୁଏ। ପ୍ରତ୍ୟେକ ରବିବାର ଏଇଠାରେ ପୂଜା ଅନୁଷ୍ଠିତ ହେଉଛି। ମାନସିକ ମଧ୍ୟ ରବିବାରରେ ପୂଜା ହେଉଛି। ଏବଂ କହିବି ମୁଁ, ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆମର ମଣିଷ ସମାଜ ଉପଭୋଗ କରୁଛି, ତା ସହିତ ଏଇ ପବିତ୍ର ଜାଗାକୁ ଅପରିଷ୍କାର କରି ଜରି, କାଗଜ, ସୋଲରେ ଅପବିତ୍ର କରି ପକାଉଛି, ତାର ସଫାସୁତୁରାର ବ୍ୟବସ୍ଥା ମଧ୍ୟ କଲେ ନିହାତି ଭାବରେ ମଣିଷ ସମାଜ ପାଇଁ ଏହା ଶୁଭଙ୍କର ହେବ ବୋଲି ଆଶା କରିବି। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟର ଦର୍ଶନ ଆପଣମାନେ ମଧ୍ୟ ସୁଯୋଗ ନେବା ପାଇଁ ଚେଷ୍ଟା କରନ୍ତୁ। ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଧନ୍ୟବାଦ।